ଭିଜିଲାନ୍ସ ଜାଲରେ ବାବୁ। ଆଉ ବର୍ତ୍ତମାନ ସମୟରେ ୯ଟି ସ୍ଥାନରେ ଚଢ଼ାଉ ଚାଲିଛି। ବୈକୁଣ୍ଠନାଥ ବେହେରା, ଯିଏକି ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ, ୯ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱର, ବାରିପଦା, ଧର୍ମଶାଳା ସମେତ ୯ଟି ସ୍ଥାନରେ ଚଢ଼ାଉ ହେଉଛି। ଭୁବନେଶ୍ୱର କଥା ଯଦି ଦେଖିବା, ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, କାନନ ବିହାର ଓ ଚନ୍ଦ୍ରଶେଖରପୁରଠାରେ ଥିବା କୋଠାରେ ଚଢ଼ାଉ ଚାଲିଛି। ସେଭଳି ଯାଜପୁରର ଧର୍ମଶାଳାରେ ପୈତୃକ ଜମିରେ ଥିବା କୋଠା, ବାରିପଦା ଦେଉଳା ସାହିରେ ସମ୍ପର୍କୀୟଙ୍କ ଘର, ପାଣ୍ଡୁଆରେ ସମ୍ପର୍କୀୟଙ୍କ ଘର, ବାଲିଗୁଡ଼ା କାର୍ଯ୍ୟାଳୟ, ବାଲିଗୁଡ଼ା ସରକାରୀ ବାସଭବନରେ ମଧ୍ୟ ଏହି ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ଯେମିତି ଆମେ କିଛି ସମୟ ପୂର୍ବରୁ ମଧ୍ୟ ଏ ବାବଦରେ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ତନାଘନା ଚାଲିଛି ଯେ ବାବୁଙ୍କ ଆୟର ଉତ୍ସ କୋଉଠି ଥିଲା, ଦରମା କେତେ, ଆଉ କେତେ ଠୁଳ କରିଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି, ସେ ନେଇକି ବର୍ତ୍ତମାନ ସମୟରେ ଭିଜିଲାନ୍ସ ଘାଣ୍ଟୁଛି। ତେବେ ଏହାରି ଭିତରେ ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ। ବର୍ତ୍ତମାନ ୯ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱର କଥା ଯଦି ଦେଖିବା, ତାହେଲେ ୪ଟି ସ୍ଥାନରେ ଚଢ଼ାଉ କରାଯାଉଛି। ତ ଏଇ ଚଢ଼ାଉରେ କ'ଣ ବର୍ତ୍ତମାନ ସୁଦ୍ଧା ରହିଛି, କ'ଣ ବାହାରିଛି, ଭିଜିଲାନ୍ସ ହାତରେ କ'ଣ ଲାଗିଛି, ସେ ନେଇ ଭିଜିଲାନ୍ସ ବର୍ତ୍ତମାନ ସମୟରେ ମଧ୍ୟ ରେଡ୍ ଜାରି ରହିଛି। ଭୁବନେଶ୍ୱରର ୪ଟି ସ୍ଥାନ ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, କାନନ ବିହାର ଓ ଚନ୍ଦ୍ରଶେଖରପୁରରେ ଥିବା କୋଠାରେ ବର୍ତ୍ତମାନ ଚଢ଼ାଉ ଚାଲିଛି, ତନାଘନା କରୁଛି ଭିଜିଲାନ୍ସ ଟିମ୍। ତ ବାବୁ ଆୟ ବହିର୍ଭୂତ ସମ୍ପତ୍ତି କେମିତି ଆଣିଥିଲେ, କେମିତି ଠୁଳ କରିଥିଲେ, ତେବେ ଏହାର ଉତ୍ସ କ'ଣ, ଆୟର ଉତ୍ସ କ'ଣ ଥିଲା, ତ ସେ ନେଇ ତନାଘନା ଚାଲିଛି।
ବାଲିକୁଦାରେ ଏଇଠି ଚାଲିଛି। ଏଠି ତ ଆମର କିଛି ତ ସେପଟେ କ'ଣ ତା ବାହାରିଥିବ। ତାପରେ ଏଠି ଅଫିସରେ ଆମେ ତ ଖୋଲା ହେଇନି, ତା ଦେଖି ଯାହା ବାହାରିବ ଆଉ କ'ଣ ଯାହା ହେବ ଆଉ।
କାହା ଉପରେ ରେଟ୍ ଚାଲିଛି?
ତାପରେ ତା ଘର ଉପରେ ତ ଚାଲିଛି, ଭୁବନେଶ୍ୱର ଚାଲିଛି, ବାରିପଦା ଚାଲିଛି, ଏଇ ଦୁଇଟା ଜାଗା ତ।
ସାର୍, ଏ ଲୋକ କିଏ ସାର୍ ଏଇଟା?
ଏଇଟା ହେଉଛି ବା କ'ଣ କି ବେହେରା ଗୋଟେ, ବୈକୁଣ୍ଠ ବେହେରା।
କ'ଣ ଅଛନ୍ତି ସାର୍ ସେ?
ସିଏ ଗୋଟେ କ'ଣ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର।
କୋଉ ଡିପାର୍ଟମେଣ୍ଟ?
ସେଇଟା ଆଦି କ'ଣ ସେ
କ'ଣ ଅଭିଯୋଗ ଆଧାରରେ ଏଇଟା ଚଢ଼ାଉ ଚାଲିଛି?
ଏଇ ବହିର୍ଭୂତ ସମ୍ପତ୍ତି ନେଇକିରି ଆଉ।
ଭିଜିଲାନ୍ସ ଜାଲରେ ବାବୁ। ଆଉ ବର୍ତ୍ତମାନ ସମୟରେ ୯ଟି ସ୍ଥାନରେ ଚଢ଼ାଉ ଚାଲିଛି। ବୈକୁଣ୍ଠନାଥ ବେହେରା, ଯିଏକି ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ, ୯ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱର, ବାରିପଦା, ଧର୍ମଶାଳା ସମେତ ୯ଟି ସ୍ଥାନରେ ଚଢ଼ାଉ ହେଉଛି। ଭୁବନେଶ୍ୱର କଥା ଯଦି ଦେଖିବା, ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, କାନନ ବିହାର ଓ ଚନ୍ଦ୍ରଶେଖରପୁରଠାରେ ଥିବା କୋଠାରେ ଚଢ଼ାଉ ଚାଲିଛି। ସେଭଳି ଯାଜପୁରର ଧର୍ମଶାଳାରେ ପୈତୃକ ଜମିରେ ଥିବା କୋଠା, ବାରିପଦା ଦେଉଳା ସାହିରେ ସମ୍ପର୍କୀୟଙ୍କ ଘର, ପାଣ୍ଡୁଆରେ ସମ୍ପର୍କୀୟଙ୍କ ଘର, ବାଲିଗୁଡ଼ା କାର୍ଯ୍ୟାଳୟ, ବାଲିଗୁଡ଼ା ସରକାରୀ ବାସଭବନରେ ମଧ୍ୟ ଏହି ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ଯେମିତି ଆମେ କିଛି ସମୟ ପୂର୍ବରୁ ମଧ୍ୟ ଏ ବାବଦରେ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ତନାଘନା ଚାଲିଛି ଯେ ବାବୁଙ୍କ ଆୟର ଉତ୍ସ କୋଉଠି ଥିଲା, ଦରମା କେତେ, ଆଉ କେତେ ଠୁଳ କରିଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି, ସେ ନେଇକି ବର୍ତ୍ତମାନ ସମୟରେ ଭିଜିଲାନ୍ସ ଘାଣ୍ଟୁଛି। ତେବେ ଏହାରି ଭିତରେ ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏ ସହକାରୀ ନିର୍ବାହୀ ଯନ୍ତ୍ରୀ। ବର୍ତ୍ତମାନ ୯ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱର କଥା ଯଦି ଦେଖିବା, ତାହେଲେ ୪ଟି ସ୍ଥାନରେ ଚଢ଼ାଉ କରାଯାଉଛି। ତ ଏଇ ଚଢ଼ାଉରେ କ'ଣ ବର୍ତ୍ତମାନ ସୁଦ୍ଧା ରହିଛି, କ'ଣ ବାହାରିଛି, ଭିଜିଲାନ୍ସ ହାତରେ କ'ଣ ଲାଗିଛି, ସେ ନେଇ ଭିଜିଲାନ୍ସ ବର୍ତ୍ତମାନ ସମୟରେ ମଧ୍ୟ ରେଡ୍ ଜାରି ରହିଛି। ଭୁବନେଶ୍ୱରର ୪ଟି ସ୍ଥାନ ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, କାନନ ବିହାର ଓ ଚନ୍ଦ୍ରଶେଖରପୁରରେ ଥିବା କୋଠାରେ ବର୍ତ୍ତମାନ ଚଢ଼ାଉ ଚାଲିଛି, ତନାଘନା କରୁଛି ଭିଜିଲାନ୍ସ ଟିମ୍। ତ ବାବୁ ଆୟ ବହିର୍ଭୂତ ସମ୍ପତ୍ତି କେମିତି ଆଣିଥିଲେ, କେମିତି ଠୁଳ କରିଥିଲେ, ତେବେ ଏହାର ଉତ୍ସ କ'ଣ, ଆୟର ଉତ୍ସ କ'ଣ ଥିଲା, ତ ସେ ନେଇ ତନାଘନା ଚାଲିଛି।